ସମ୍ବିଧାନକୁ ସାକ୍ଷୀ ରଖି ଜାତି, ଜାତକ, ଯୌତୁକ, ପୁରୋହିତ ଓ କର୍ମକାଣ୍ଡ ବିହୀନ ଆଦର୍ଶ ବିବାହ। ସମ୍ବିଧାନକୁ ସାକ୍ଷୀ ରଖି ବ୍ରହ୍ମପୁରର ବିଶିଷ୍ଟ ଲେଖିକା ଡକ୍ଟର ବିଧୁପ୍ରଭା ରଥଙ୍କ କନ୍ୟା ପ୍ରୀତି ପହ୍ନାଙ୍କର ଆନ୍ଧ୍ରପ୍ରଦେଶ କାକିନାଡ଼ା ନିବାସୀ ବି ନାଗଗୌରୀଙ୍କ ଜ୍ୟେଷ୍ଠ ପୁତ୍ର ଭାନୁ ତେଜାଙ୍କ ସହ ଆଦର୍ଶ ବିବାହ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ବରକନ୍ୟା ପରସ୍ପରକୁ ବରଣମାଳା ଦେଇ ନିଜର ଜୀବନସାଥୀ ଭାବେ ଗ୍ରହଣ କରିବା ସହ ସମ୍ବିଧାନର ଆଧାରରେ ଏକ ଶପଥ ପାଠ କରିଥିଲେ। ଅଣପାରମ୍ପରିକ ଭାବେ ଅତ୍ୟନ୍ତ ସରଳ ଓ ନିରାଡମ୍ବର ଭାବେ ଆୟୋଜିତ ଏହି ବିବାହ ଜାତି, ଜାତକ, ଯୌତୁକ, ପୁରୋହିତ ଓ କର୍ମକାଣ୍ଡରୁ ମୁକ୍ତ ଥିଲା। ବିବାହ ପାଇଁ କୌଣସି ମୁହୂର୍ତ୍ତ ଦେଖାଯାଇନଥିଲା କିମ୍ବା ପୁରୋହିତ, ହୋମ କିମ୍ବା ମନ୍ତ୍ରର ଆବଶ୍ୟକ ପଡ଼ିନଥିଲା। ଭିନ୍ନ ଭିନ୍ନ ଜାତିରୁ ଆସିଥିବା ବରକନ୍ୟା ସମସ୍ତଙ୍କ ସମ୍ମୁଖରେ ଶପଥ ପାଠ କରି ଆନ୍ତଃଜାତି ବିବାହ କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉଭୟ ବରକନ୍ୟା ମଧ୍ୟ ରକ୍ତଦାନ କରିଥିଲେ।
ସାର୍, ଆପଣ ପରିଚୟ?
ମୁଁ ପ୍ରତାପ ରଥ, ପ୍ରଫେସର ଅଫ୍ ସାଇକୋଲୋଜି ଏବଂ ହେତୁବାଦୀ।
ସାର୍, ଆଜି ଗୋଟେ ଆଦର୍ଶ ବିବାହ ହେଇଛି।
ବହୁତ ଭଲ ଲାଗିଲା ଜାଣିବା ପାଇଁ ଯେ ସମାଜରେ ଯାହାର ଆବଶ୍ୟକତା ଅଛି, ଜାତି ପ୍ରଥା ଆଉ ଯୌତୁକ ପ୍ରଥା ବୋଧହୁଏ ହିନ୍ଦୁ ଜୀବନଶୈଳୀର ସବୁଠୁ ଗୋଟେ ବଡ଼ କଳଙ୍କ। ସେ ଦୁଇଟି ନିହାତି ତାର ମୂଳୋତ୍ପାଟନ ଦରକାର। ଯେଉଁ ଯୁବକ ଗୋଷ୍ଠୀ ନିଜ ଭିତରେ ପ୍ରେମ ସମ୍ପର୍କ ରଖି ସେମାନେ ଏଇଭଳି ବିବାହକୁ ଆଦରି ନେଉଛନ୍ତି, ସେ ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ। ଆମେ ଆଶା କରୁ ଯେ ସମାଜରେ ଯେଉଁଠି 80% ହିନ୍ଦୁ ଏଠି ଅଛନ୍ତି, ଏଭଳି ଯଦି ବିବାହ ପ୍ରକ୍ରିୟା ତାଙ୍କ ଭିତରେ ଅନୁଷ୍ଠିତ ହୁଏ ଏବଂ ଚାଲେ, ଭବିଷ୍ୟତ ପିଢ଼ି ପାଇଁ ସେ ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ଏବଂ ଭାରତ ପାଇଁ ବହୁତ ଶୁଭ।
ଆଉ ମୁଁ ଗୌରୀ ଆଉ ଅଶୋକ ବତୁଙ୍କର ପୁଅ ଭାନୁତେଜାଙ୍କ ସହିତ ମୋ ଝିଅ ପ୍ରୀତିପର୍ଣ୍ଣାଙ୍କର ବିବାହ ଆମେ କରେଇଛୁ। ଆମେ ଦୁଇ ଜଣ ପରିବାର ଏଥିରେ ରାଜି ହେଲୁ। ଆମର ଗୌରୀ ଆଉ ଅଶୋକ ବତୁ ଏବଂ ମୁଁ ବିଧୁପ୍ରଭା, ମୁଁ ରାଜି ହେଲୁ ଯେ ଆମର ଝିଅ ପ୍ରୀତିପର୍ଣ୍ଣା ଆଉ ତାଙ୍କର ପୁଅ ଭାନୁତେଜାଙ୍କର ଆମେ ବିବାହ କରିବୁ। ଏବଂ ଏ ବିବାହ ହେଉଛି ସବ୍ ରେଜିଷ୍ଟର ଅଫିସରେ ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ କରାଗଲା ବିବାହକୁ। ଆଉ ଆଜି ହେଉଛି ଆମେ ଏଇ ଯେଉଁ ଆମେ ଆଜି ରିସେପସନ୍ ଦେଉଛୁ, ଏଠି ଆମେ ସମ୍ବିଧାନକୁ ସାକ୍ଷୀ ରଖି ଡକ୍ଟର ପ୍ରତାପ ରଥ ଯିଏ ହେଉଛି ତାଙ୍କୁ ସମ୍ବିଧାନରେ ଥିବା ସମାନତା ସମ୍ପର୍କରେ ସେ ହେଉଛି ସାକ୍ଷୀ ରଖି ସେ ଶପଥ ପାଠ କରେଇଛନ୍ତି। ଏବଂ ଏହା ହେଉଛି ଜାତି, ଯୌତୁକ, ଜାତକ, କର୍ମକାଣ୍ଡ ବିହୀନ ସମ୍ପୂର୍ଣ୍ଣ ଭାବରେ ଏକ ଯେଉଁ ପାରମ୍ପରିକ ରିଚୁଆଲ୍ସ ରହିଛି, ଯେଉଁ ରାଇଟ୍ସ ରହିଛି, ସେଗୁଡ଼ାକ ଉର୍ଦ୍ଧ୍ୱରେ ବିବାହ। ଆଉ ଏ ବିବାହ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ନିରାଡ଼ମ୍ବର ବିବାହ, ମାନବିକତା ସମ୍ପନ୍ନ ବିବାହ, ଯେଉଁଟାକି ବାହାଘରରେ ବହୁତ ଗୁଡ଼ିଏ ସଂସ୍କାର ଇଏ ତିଆରି କରିବ। ଇଏ ଏକ ବାର୍ତ୍ତା ଦେବ ସମାଜକୁ ଯେ ଆମେ ଧୀରେ ଧୀରେ ଯେଉଁ ବ୍ୟୟବହୁଳ ବିବାହ କରୁଛୁ ଆଉ ଯେଉଁଥିରେ ଆମର ଡାଉରି ପାଇଁ ବହୁତ ଝିଅଙ୍କର ଜୀବନ ଚାଲିଯାଉଛି, ସେ ବାପା ମା ହନ୍ତସନ୍ତ ହେଉଛନ୍ତି, ସମାଜରେ ଗୋଟେ ଅତ୍ୟନ୍ତ ଖରାପ ପରମ୍ପରା ସୃଷ୍ଟି ହେଉଛି, ସେସବୁ ବିବାହକୁ ଏହା ଅସ୍ୱୀକାର କରିବ ଏବଂ ବିବାହ ସମ୍ପର୍କରେ ଏକ ସାମାଜିକ ଆଭିମୁଖ୍ୟ ରଖିବ, ସଂସ୍କାରମୂଳକ ଆଭିମୁଖ୍ୟ ରଖିବ ଏବଂ ଜାତି, ଜାତକ, ଯୌତୁକ ବିହୀନ ବାହାଘର ଆଗାମୀ ଦିନମାନଙ୍କରେ ବହୁଳ ଭାବରେ ପ୍ରସାରିତ ହେବ। ଏହି ଆଶା ଓ ବିଶ୍ୱାସ ଆମେ ଦୁଇ ପରିବାର, ଗୌରୀ ଆଉ ମୁଁ, ଆମେ ରଖୁଛୁ। ଆଉ ଆମେ ଆଶା କରୁଛୁ ଏ ବିବାହ ଆହୁରି ଅଧିକରୁ ଅଧିକତମ ଭାବରେ ପ୍ରସାରିତ ହେଉ, ସମାଜର ମଙ୍ଗଳ ହେଉ ଆଉ ବିଶେଷ କରି ଯୁବକ ଯୁବତୀମାନେ ଆଗେଇ ଆସନ୍ତୁ ଏ ପ୍ରକାର ବିବାହ କରିବା ପାଇଁ।
ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ପ୍ରଫେସର ପ୍ରତାପ ରଥ ଉଭୟ ବରକନ୍ୟାଙ୍କୁ ଶପଥ ପାଠ କରାଇଥିଲେ। ଏଭଳି ଜାତି, ଜାତକ, ଯୌତୁକ, ପୁରୋହିତ ଓ କର୍ମକାଣ୍ଡ ବିହୀନ ନିରାଡମ୍ବର ବିବାହ ସମାଜ ପାଇଁ ଏକ ଉଦାହରଣ ଅଟେ ଏବଂ ଆଗାମୀ ଦିନରେ ଏଭଳି ବିବାହ କରିବାକୁ ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ ଆକୃଷ୍ଟ କରିବ ବୋଲି ଆୟୋଜକମାନେ ମତ ପ୍ରକାଶ କରିଥିଲେ। ଆଜିର ବିବାହରେ ପ୍ରଫେସର ବିଷ୍ଣୁ ଚୌଧୁରୀ, ବିଜୟ ବହିଦାର, ପ୍ରଫୁଲ୍ଲ ସାମନ୍ତରା, ପ୍ରଫେସର ବି ରାମଚନ୍ଦ୍ର ପ୍ରମୁଖ ବୁଦ୍ଧିଜୀବୀ ଉପସ୍ଥିତ ରହି ବରକନ୍ୟାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହରର ଅନେକ ବୁଦ୍ଧିଜୀବୀ, ସାମାଜିକ ଓ ରାଜନୈତିକ କର୍ମୀ ତଥା ଉଭୟ ବରକନ୍ୟାଙ୍କ ପରିବାରର ଲୋକେ ତଥା ବନ୍ଧୁ ପରିଜନ, ମାନବବାଦୀ ଓ ହେତୁବାଦୀ ସଂଗଠନର କର୍ମକର୍ତ୍ତାମାନେ ଏଭଳି ବିବାହ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ସହଯୋଗ କରିଥିବା ବେଳେ ଏଭିବିଡି ପକ୍ଷରୁ ରକ୍ତଦାନ କାର୍ଯ୍ୟକ୍ରମକୁ ସହଯୋଗ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।